ସାଙ୍ଗମାନେ ଦେଖନ୍ତୁ, ଏଇ ବକ୍ସ ଗୋଟେ ଅଛି। ଛୁଆ ଭିତରେ କ'ଣ ଥିବ କହନା?
ଜାଣିନି।
ହାଁ, କିନ୍ତୁ ମୁଁ ଯେହେତୁ ଦେଖି ସାରିଛି। ଭଦ୍ରକରୁ ଜଣେ ମୋର ଜଣେ ଭଉଣୀ ଆସିଥିଲେ, ସିଏ ତ ଟୋଟାଲି ଫୋନ୍ପେ କରିଦେଇକି ପଳେଇଥିଲେ। 500 ନା କେତେ, ହଁ 500 ଟଙ୍କା ବୋଧେ ଦେଇକି ପଳେଇଲେ। ମୁଁ ତାଙ୍କୁ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୋ ଜୀବନରେ ଯାହା ବିତି ହେଇଛି ସବୁ କଥା ମୁଁ ଜଣେଇଛି, କିନ୍ତୁ ଆପଣମାନଙ୍କ ଭଲ ପାଇବା ଆଜ୍ଞା ବହୁ ମାତ୍ରାରେ। ସତରେ ଏକଥା କହିବାର ମାନେ ଏଇଟା ଦେଖନ୍ତୁ, ଆପଣମାନେ ମୋ ସୁଖ ହଉ ଦୁଃଖ ହଉ ସବୁ ଜାଗାରେ ଆପଣମାନେ ମୋ ସାଥ ଦେଇଛନ୍ତି। ମୋତେ ଖୁସି ଲାଗୁଛି ମୁଁ ଯାହା ପାଖରେ ମାନେ ଆପଣମାନଙ୍କ ପାଖରେ ମୋ ମନର କଥାଟା ମୁଁ ସେୟାର କରିଥିଲି। ମୁଁ ନିଜକୁ ଭାବିଥିଲି କ'ଣ ଜାଣିଛନ୍ତି ଯେ ହଁ, ମୁଁ କେବେ ବି ଆପଣମାନଙ୍କୁ ମୋ ପର ଲୋକ ଆଜ୍ଞା ଭାବେନି, ସବୁବେଳେ ମୋ ନିଜ ଲୋକ ଭାବେ। କ'ଣ ପାଇଁ ଜାଣିଛନ୍ତି ଯେ ଯେହେତୁ ମୋତେ ଆଜି ଜିରୋରୁ ହିରୋ କରେଇଛନ୍ତି ଆପଣମାନେ, ତ ମୁଁ ସେଇ ଲାଗି ହେଉଛି ଆପଣମାନଙ୍କ ସହିତ ମୁଁ ସବୁ କଥା ସେୟାର କରିଦିଏ। କିନ୍ତୁ ଆପଣମାନେ ବି ବହୁ ମାତ୍ରାରେ ଆଜ୍ଞା ଭଲ ପାଇବା ବି ଦେଉଛନ୍ତି। ଆଉ ବେଶୀ ଖୁସି ଲାଗୁଛି ଗୋଟେ ମଜାଦାର କଥା ଜାଣିଛନ୍ତି ତ, ଏଇଥର ଯେଉଁ ସାଙ୍ଗ ବାହାଘରକୁ ମୁଁ ଯାଇଥିଲି, ଆପଣ ତ ସେ ଭିଡ଼ିଓଟି ଦେଖିଛନ୍ତି। ବହୁତ ଭାଇ ଭଉଣୀ ମାନେ ସେ ଭିଡ଼ିଓ ଦେଖିକି ଯାଇଛନ୍ତି, ସେ ଭାବିଛନ୍ତି ବୋଧେ ମୋ ବାହାଘର, ତ ସେଇ ଲାଗି ସିଏ ଯାଇ ସେ ଭିଡ଼ିଓ ଦେଖିଛନ୍ତି। ମୋତେ ବି ବହୁତ ସାରା ମେସେଜ୍ ବି ମଧ୍ୟ କରିଛନ୍ତି, ଭାଇ ଆଉ ଆମେ ଭାବିଲୁ ବୋଧେ ତମ ବାହାଘର। ଆଉ ବହୁତ ଭାଇ ଭଉଣୀମାନଙ୍କର ବି କ୍ୱେଶ୍ଚନ୍ ଅଛି ଯେ ଭାଇ ତମ ବାହାଘର କେବେ, ତମ ବାହାଘର କେବେ? ମୁଁ ନିହାତି ଆପଣମାନଙ୍କୁ ସବୁ କଥା ମୁଁ ଜଣେଇବି। ତ ବାସ୍ ଯଥାଶୀଘ୍ର ମୋର ୟୁଟ୍ୟୁବରେ ଟିକେ 50,000 ଫ୍ୟାମିଲି ହେଇଯାଉ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ବହୁତ କିଛି ଆଜ୍ଞା ବିତି ହେଇଛି ମୋ ଲାଇଫ୍ରେ, ଆପଣମାନେ ଶୁଣିଲେ ନିଜକୁ ମାନେ କ'ଣ ବିଶ୍ୱାସ ବି କରିପାରିବେନି, ଟିକେ ତୁମ ସହିତ ଏମିତି କ'ଣ ବିତି ହେଇଛି। ମୁଁ ଆଜ୍ଞା ଏବେ ସିନା ଏମିତି ମଣିଷଟିଏ, କିନ୍ତୁ ଯେଉଁ ଆଗରୁ ଆଜ୍ଞା ଏମିତି ମଣିଷଟିଏ ନଥିଲି। ଭଲ ପାଇବା କ'ଣ ମୁଁ ଜାଣିନଥିଲି, ସେଇଟା ଆପଣମାନେ ଶିଖେଇଦେଲେ ଭଲ ପାଇବାର ଅର୍ଥ କ'ଣ। ମୋ ସୌମ୍ୟଶ୍ରୀ, ତାକୁ ନାଁ ବି ମୁଁ ଯେତେ ଥର ୟୁଜ୍ କଲାବେଳକୁ ଲୋକ କହୁଛନ୍ତି ଲାଇକ୍ ଭ୍ୟୁ ପାଇଁ ହେଉଛି ମୁଁ ସୌମ୍ୟଶ୍ରୀ ନାଁ ୟୁଜ୍ କରୁଛୁ। କ'ଣ ସେମାନଙ୍କୁ କେମିତି ବୁଝେଇବୁ ଯେ ଯାହା ପାଇଁ ମୋତେ ଲୋକ ଚିହ୍ନିଛନ୍ତି ମୁଁ କଦାପି ସେ ମଣିଷକୁ ଭୁଲିଯିବି, ସେଇଟା ତ କଦାପି ଆଜ୍ଞା ମୋ ଦ୍ୱାରା ତ ହେଇପାରିବ ନାହିଁ। ତ ମୋ ୟୁଟ୍ୟୁବରେ ହେଉଛି 50,000 ଆଜ୍ଞା ହେଇଗଲେ ମୁଁ ସବୁ ମୋ ଲାଇଫ୍ରେ ଆଉ କିଛି କଥା ବି ଆପଣମାନଙ୍କ ସହିତ ମୁଁ ସେୟାର କରିନାହିଁ। ଖୁସି ଖବର ବି ଆସୁଛି, ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। ତ ଏ ଘର ବି ସାଙ୍ଗମାନେ ଯେମିତିଆ ଜାଣିଛନ୍ତି, ଘର କାମ ବି ବହୁତ ଜଲ୍ଦି ବି ଆରମ୍ଭ ହେଉଛି। ଯେମିତିଆ ମୁଁ ଲୋନ୍ ଗୋଟେ ଲେଖିଥିଲି, ଲୋନ୍ ବି ବହୁତ ଜଲ୍ଦି ମିଳିଯିବ। ସାଙ୍ଗମାନେ ବହୁତ ଦିନ ପରେ ହେଉଛି ଆଜି ହେଉଛି ମୋ ସାନ ଭାଇକୁ ମୁଁ ଦେଖାଉଛି, ଦେଖନ୍ତୁ। ଏଇ ଛୁଆ, ତୁ ଆଜି ସ୍କୁଲ ଯାଇନୁ କେନା?
ସ୍କୁଲ ଛୁଟି।
ତାର କିଏ କ୍ଲାସ୍ ହେଲାଣି?
9।
ତାଙ୍କ ସ୍କୁଲ ପିଲା ମ୍ୟାକ୍ସିମମ୍ ଲୋକ ତା ସାଙ୍ଗ ଯେତିକି ସମସ୍ତେ ହେଉଛି ମୋ ଭିଡ଼ିଓ ଦେଖନ୍ତି। ସେ ତାଙ୍କ ସ୍କୁଲର ପୁରା ହିରୋ ଆସିକି ପୁରା ମହାରାଜ ପୁରା ବସିଗଲାଣି।
ତୁ ଭାଉଜ ଆଣୁନୁ?
ହଁ,
ଭାଉଜ ଆଣୁନୁ?
ଭାଉଜକୁ ସାଙ୍ଗମାନେ, ଭାଉଜ କଥାରୁ ମୋର ବି କଥା ଗୋଟେ ମନେ ପଡ଼ିଲା। କାଲି ଜାଣିଛୁ ନା ଛୁଆ, କାଲି ମୁଁ ଦୋକାନ ଖୋଲୁଥିଲି। ସତରେ ସାଙ୍ଗମାନେ, କାଲି ମୁଁ ଦୋକାନ ଖୋଲୁଥିଲି, ମୁଁ ଦୋକାନ ଏପଟ ସାଇଡ଼୍ରେ ଖୋଲୁଛୁ, 4ରୁ 5 ଜଣ କାଲି 2ଟା ଗିଫ୍ଟ ମୁଁ ପାଇଛି, ଜାଣିଛୁ? ଦେଖିଛୁ ନା ସେ ଭିଡ଼ିଓ ଗୋଟେ ଇନଷ୍ଟାରେ ସିଏ ଭଉଣୀ ମୋର ଜଣେ ପକେଇଥିଲେ ଇନଷ୍ଟାରେ, ସେ ଭିଡ଼ିଓଟା ବହୁତ ଭାଇରାଲ୍ ହେଇଯାଇଛି। ତ ଆପଣମାନେ ତ ଦେଖିନଥିବେ, ଯେଉଁମାନେ ବି ଦେଖିନାହାନ୍ତି ତ ମୁଁ ଦେଖେଇ ଦେଉଛି। ମୁଁ 4ଟା ବେଳେ ମୁଁ ଦୋକାନ ଯେମିତିକା ଖୋଲୁଥିଲି, ତ ସେମାନେ 4 ଜଣ ମୋ ଭଉଣୀ ଆସିଲେ, ସେ ଗୋଟେ ଗିଫ୍ଟ ଗୋଟେ ଦେଇଥିଲେ। ମୁଁ ଆପଣମାନଙ୍କୁ ବି ଦେଖାଉଛି, ଘରେ ଅଛି। 2ଟା ଗିଫ୍ଟ ପାଇଥିଲି, ଗୋଟେ 4ଟା ବେଳେ ପାଇଥିଲି ଆଉ ଗୋଟେ ସନ୍ଧ୍ୟାବେଳେ ପାଇଥିଲି। ଦେଖୁଛୁ କେ ଗିଫ୍ଟ ଆପଣମାନଙ୍କୁ ବି ମୁଁ ଦେଖାଉଛି, ଘରେ ଅଛି, ମୁଁ ନେଇକି ଆସୁଛି। ସାଙ୍ଗମାନେ ଦେଖନ୍ତୁ, ଏଇ ବକ୍ସ ଗୋଟେ ଅଛି। ଛୁଆ ଭିତରେ କ'ଣ ଥିବ କହନା?
ଜାଣିନି।
ହାଁ, କିନ୍ତୁ ମୁଁ ଯେହେତୁ ଦେଖି ସାରିଛି, ସତରେ ସାଙ୍ଗମାନେ ମୁଁ ଅଲରେଡ଼ି ଦେଖି ନେଇଛି। ଯେହେତୁ ମୁଁ କାଲି ଖୋଲିଥିଲି ଦୋକାନ ପାଖରେ ମାନେ ଭିଡ଼ ହେଇଗଲା ଯେହେତୁ ମୁଁ ଏଇଟା ରଖିଦେଇଥିଲି। ମାନେ ଏତେ ସୁନ୍ଦର ଗିଫ୍ଟ ଦେଇଛନ୍ତି ସାଙ୍ଗମାନେ, ମାନେ ମୋତେ ନିଜକୁ ତ ବହୁତ ଖୁସି ଲାଗୁଛି, ଆପଣଙ୍କୁ ବି ବହୁତ ଖୁସି ଲାଗିବ। ହଁ ଛୁଆ, ସତରେ ତୁ ବି ଦେଖିବୁ ମନ ଖୁସି ହବ। ଦେଖିଆ, ଫିର ବି କହ କିସ ଅଛି।
ଜାଣିନି।
ଫିର ବି ଗୋଟେ ଆମଜଦ ଆମଜଦ ହଁ କହ। ସାଙ୍ଗମାନେ, କ'ଣ ଥିବ ଆଣୁଛନ୍ତି ନା ଦେଖିବୁ, ବହୁତ ସୁନ୍ଦର ଗୋଟେ ଜିନିଷ ଥିବ। ଖୋଲ। ର ର ର ର ର, ହଉ, ଏବେ ବି ସୁଦ୍ଧା କହ, ଏବେ ସୁଦ୍ଧା ବି କହ।
ଠାକୁର ଫଟୋ ଗୋଟେ ଅଛି।
ଏ ଏ।
ଠାକୁର ଫଟୋ, ଗଣେଶ ଠାକୁର।
ଏ?
ଗଣେଶ ଠାକୁର।
କେମିତି ଦେଖାଯାଉଛି ନା କଣ? ନା, ଗଣେଶ ଠାକୁର ନୁହେଁ, ଦେଖେ। ହେ, ସୁନ୍ଦର ହେଇଛି ନା? ହେ, ଭଲ ଲାଗୁନି?
ବଢିଆ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ମାନେ କେତେ ସୁନ୍ଦର। ଯେ ଭଉଣୀ ଜଣକ ବି ଦେଇଛନ୍ତି ସାଙ୍ଗମାନେ, ମାନେ ଏତେ ଖୁସି ମତେ ଲାଗୁଛି। ସିଏ ବି ବହୁତ ନର୍ଭସ୍ ବି ହେଇଯାଇଥିଲେ ଯେତେବେଳେ ଆଇଲେ, ସିଏ ପୁରା ନର୍ଭସ୍, ମାନେ ମୁଁ ଦେଖୁଥାଏ ପୁରା ନର୍ଭସ୍ ହେଇଯାଇଛନ୍ତି। ସେ ବହୁତ ମଧ୍ୟ ବହୁତ ଭଲ ପାଆନ୍ତି। ସେ ଯଦି ଭିଡ଼ିଓ ଦେଖୁଥିବେ, ମୋ ତରଫରୁ ଧନ୍ୟବାଦ। ଆଉ ତାଙ୍କ ନାଁଟା ହେଉଛି, ନିହାତି ମୁଁ ଧରିବା ପାଇଁ ଚାହୁଁଛି, ଉର୍ମି। ତାଙ୍କର ବି ମଧ୍ୟ ଗୋଟେ ଚ୍ୟାନେଲ୍ ଅଛି, ସାଇଟ୍ରେ ଅଛି, ତ ଆପଣମାନେ ଯାଇକି ନିହାତି ସପୋର୍ଟ କରିବେ। ସେ ବି ବହୁତ ସୁନ୍ଦର ଭିଡ଼ିଓ ମଧ୍ୟ କରନ୍ତି। ଛୁଆ, ଆଉ ଗୋଟେ କ'ଣ ଅଛି ଜାଣିଛୁ? ଆଉ ଗୋଟେ ସାଙ୍ଗମାନେ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ସେଇଟା ହେଉଛି ବହୁତ ସୁନ୍ଦର। ମୁଁ ଖୋଲିବି ନାହିଁ ସେଟା, ମୁଁ ବି ଦେଖିବି ନାହିଁ ଆଜ୍ଞା। ମୁଁ ସେଇଭଳିଆ ଆଣିକି ରଖିଦେଇଛି, ଯେହେତୁ ସେ ହେଉଛି ମୋ ନିଜର ଲୋକଟିଏ, ନିଜର ମାନେ ବୁଝିପାରୁଥିବେ। ତ ସିଏ ଦେଇଛନ୍ତି, କ'ଣ ଦେଇଛନ୍ତି ମୁଁ ବି ଜାଣିନାହିଁ, କିନ୍ତୁ ସେ ବହୁତ କିଛି ଦିଅନ୍ତି ଆଉ, କିନ୍ତୁ ମୁଁ ଦେଖେ ନାହିଁ। ଚାଲନ୍ତୁ, ସେ ଗିଫ୍ଟଟା ଆମେ ଦେଖିବା। କାହିଁ କାନା ଛୁଆ, କିସଟା ହେଇଥିବ କଣ?
କଲର।
ହେଁ?
କଲର।
ତୁ ଇଏ ଦେଖିନି ଆଗୁଆ? ହେଁ, ଏଇଟା କିସଟା ହବ?
ପେନସିଲ ଆମର ଚିତ୍ର କରା ହବ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ କଲର୍ ଟାଇପ୍ର ଗୋଟେ ପେନସିଲ୍। ଖୋଲିନା ଛୁଆ, ଛୁଆ ଖୋଲ ତ, ଖୋଲ ତ। ଏଇଟା ଧର ନା, ଧର ଧର, ଖୋଲି ଦଉଛି। କ୍ୟାମେରା ଦେଖନ୍ତୁ, ମାନେ କେତେ ସୁନ୍ଦର ସୁନ୍ଦର ଜିନିଷ। ମାନେ ଏବେ ବି ମାନେ ମୁଁ ତ ବହୁତ କମ୍ ଦେଖଉଛି। ଦେଖନ୍ତୁ, ହଁ, ପେନ୍ ଗୋଟେ କ'ଣ ହବ? ଓହୋ ହୋ ହୋ, ସ୍କେଚ୍ ପେନ୍, ସ୍କେଚ୍ ପେନ୍ ନା? ଆଗରୁ ଯେ ଆମେ ସ୍କେଚ୍ ପେନ୍ ଆଗରୁ କହୁଥିଲୁ। ଏମିତି ସାଙ୍ଗମାନେ ବହୁତ ଗିଫ୍ଟ ମିଳେ, କିନ୍ତୁ ହେଉଛି ମୁଁ ଯେହେତୁ କ୍ୟାମେରାରେ ମୁଁ ଦେଖିପାରେନି, ସମୟ ବି ନଥାଏ ବହୁତ ମାତ୍ରାରେ। କିନ୍ତୁ ମୁଁ ସମସ୍ତଙ୍କୁ ଆଜ୍ଞା ମନା କରେ, ଖାଲି ଗିଫ୍ଟ ନୁହେଁ, ଆହୁରି ବହୁତ କିଛି, ଚକୋଲେଟ୍ଠୁ ଆରମ୍ଭ କରିକି ଆଉ ମିଠା ତ କୁହନ୍ତୁନି, ମୁଁ ତ ମିଠା ଖାଏନି, ମୁଁ ସବୁ ଘରକୁ ନେଇ ଆସେ। ବହୁତ ପ୍ରକାର ମିଠା ମିଳିଛି, ଆହୁରି ପଇସା ବି। ପଇସା ତ ଜଣେ ଭଦ୍ରକରୁ ଜଣେ ମୋର ଜଣେ ଭଉଣୀ ଆସିଥିଲେ, ସିଏ ତ ଟୋଟାଲି ଫୋନ୍ପେ କରିଦେଇକି ପଳେଇଥିଲେ। 500 ନା କେତେ, ହଁ, 500 ଟଙ୍କା ବୋଧେ ଦେଇକି ପଳେଇଲେ। ମୁଁ ତାଙ୍କୁ କହିଲି ଯେତେ, ସିଏ ଶୁଣିଲେ ନାହିଁ, ସିଏ ମଧ୍ୟ ଦେଇକି ପଳେଇଲେ। କିନ୍ତୁ ମୁଁ ସମସ୍ତଙ୍କୁ ଆଜ୍ଞା ମନା କରୁଛି, ତ କେହି ବି ଆଣିବେନି। ଯେଉଁମାନେ ବି ଦିଲସେ ଭଲ ପାଉଛନ୍ତି ତ ନିହାତି ଆସିବେ। ମୁଁ ସେମିତିଆ ପିଲା ନୁହେଁ ଯେ ଆପଣମାନେ ଭାବିବେ ଯେ ଖାଲି ଗିଫ୍ଟ ହେରିକା ନେଇକି ଗଲେ ହେଉଛି ଟିକେ ଭଲ ପାଇବା ଦେବ, ନହେଲେ ଭଲ ପାଇବା ଦେବନି। ସେମିତି ପିଲା ଆଜ୍ଞା ମୁଁ ନୁହେଁ। ଆସିବେ, ନର୍ମାଲି ଜାଣିବେ। ମୋ କମେଣ୍ଟ ବକ୍ସରେ ବି ଆପଣମାନେ ଦେଖୁଥିବେ, ପଜିଟିଭ୍ କମେଣ୍ଟ ଆସେ। ତ ମୁଁ ସମସ୍ତଙ୍କ ସହିତ ମିଶେ, କାହା ସହିତ ରାଗ ରୁଷା ଅହଙ୍କାର ମୁଁ କାହାରି ସହିତ ରଖେନି। ତ ଆପଣ ସମସ୍ତେ ଆସନ୍ତୁ, ଡିକାଇ ସହିତ ମିଶନ୍ତୁ, ତାପରେ ହେଉଛି ଆପଣମାନେ ଜାଣିବେ ଡିକାଇ କେମିତିଆ ପିଲା। ଏଇଟା ଧର, ଧରିଥା ଧରିଥା, ସେଠି ଯା। ହସନ୍ତି, ହସ, ଦେଖ ରହୁଛି। ପଳେଇଲା ଏକାଥରେ। ଛୁଆ ଶୁଣୁ, ଛୁଆ ଭାଇ ଶୁଣୁ ଶୁଣୁ।
ହସିଲୁ କାହିଁ କହ, ହସିଲୁ କାହିଁ କହ ଟିକେ। ଛୁଆ କହ, ହସିଲୁ କାହିଁ ଟିକେ କହ। ଆଁ?
ତୁ ହସଉଛୁ।
କିଏ ହସୁଛି କାହିଁକି? ଆଁ?
ହସଉଛୁ କାହିଁକି ମୁଁ ଜାଣିନି।
କହ, ବଢିଆରେ କଣ କହିଲା, ମତେ କାର୍ଟୁନ କରିଦେଲା ନା କଣ? ସାଙ୍ଗମାନେ, ଆକ୍ଚୁଆଲି ସେଇଟା ହବାର କାରଣ ହେଉଛି ଆପଣମାନେ ଆମେ ସେମିତି ହବାର ହେଉଛି, ମୁଁ ମାନେ ଭିଡ଼ିଓର ଥମ୍ବନେଲ୍ ଉଠେଇବି ତ ମୁଁ ସେଇ ଲାଗି ହେଉଛି ମୁଁ କରୁଥିଲି, ତ ସିଏ ସେଇଟାକୁ ବୁଝିପାରିଲାନି, ତ ସିଏ ସେଇ ଲାଗି ହସୁଛି। ହଉ ଛୁଆ କହନା, ହଉ ମୁଁ ସେମିତି ଛୁଆ କହ ଟିକେ ଯେ କାହିଁକି ମୁଁ ହସିନି?
ତୁ ଖାଲି ଖାଲିରେ ହସୁଛୁ କାହିଁକି?
ଖାଲି ଖାଲିଟାର ନିଜେ ତ ହସୁଥିଲୁ।
ଚିକୁ।
ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଏ ଭାଇ ପ୍ରତି ତ ସବୁବେଳେ ରହିଛି ଆଉ ରହିବ ମଧ୍ୟ। ଆଗକୁ ମଧ୍ୟ ବହୁତ ଜଲ୍ଦି ବହୁତ କିଛି ଖୁସି ଖବର ଆସିବାକୁ ଯାଉଛି। ଯେହେତୁ 2026ଟା ନା 2025 ଆଉ 26 ମୋ ପାଇଁ ହେଉଛି ବହୁତ ଗୁଡ୍ ଡେ, ମାନେ ଭଲ ଦିନ ଥିଲା। ଯେହେତୁ ଆପଣମାନଙ୍କ ସହିତ ବି ମୁଁ ମିଶି ପାରିଲି, ସୋସିଆଲ ମିଡ଼ିଆରେ ନାମ କଲି, ଆପଣମାନେ ଏତେ ସାରା ଭଲ ପାଇବା ଦେଲେ। ମୁଁ ଯେଉଁ ସବୁ ଭୁଲ କରିଥିଲି ସେସବୁ ଧୀରେ ଧୀରେ ମୁଁ ସୁଧାରିବାକୁ ଯାଉଛି। ଏତେ ଭଲ ଭଲ ମଣିଷଟିଏ ହେଇପାରୁଛୁ, ଆଉ କ'ଣ ଦରକାର? ମା ବାପାଙ୍କର କେୟାର ନେଉଛୁ, ଆପଣମାନଙ୍କୁ ଭଲ ପାଇବା ନେଉଛୁ, ଆଉ ଗୋଟେ ମଣିଷର କ'ଣ ଦରକାର କୁହନ୍ତୁ ନା? ଆଉ କିଛି ବି ଦରକାର ନାହିଁ। ତ ବହୁତ ଜଲ୍ଦି ବି ଆହୁରି ଖୁସି ଖବର ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆପଣଙ୍କର ସପୋର୍ଟ ନିହାତି ଦରକାର। ଆଶା କରୁଛି ଆପଣଙ୍କ ଭଲ ପାଇବା, ଆପଣଙ୍କର ସପୋର୍ଟ ଏ ଭାଇ ପ୍ରତି ସବୁବେଳେ ରହିଛି ଆଉ ରହିବ ମଧ୍ୟ। ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି ତ ନିହାତି ସବସ୍କ୍ରାଇବ୍ଟେ ନିହାତି କରିବା। ତ ରହିଲି, ଜୟ ଜଗନ୍ନାଥ। ଯାଇ ଭୋକ ଲାଗିଲାଣି ପୂଜା।